ମୋ ଚ୍ୟାନେଲକୁ ଆପଣମାନଙ୍କୁ ସାଦର ସ୍ୱାଗତ। ବନ୍ଧୁମାନେ, କର୍ମଚାରୀମାନଙ୍କ ପାଇଁ ଖୁସି ଖବର ମିଳିବାକୁ ଯାଉଛି। ତା ମାନେ ଏଇ ଜୁଲାଇ ମାସରୁ ଆପଣମାନଙ୍କ ପାଇଁ DA, dearness allowance, 3% ବଢ଼ିବାକୁ ଯାଉଛି। ଅର୍ଥାତ୍ ପୂର୍ବରୁ ଆପଣ 50% ପାଉଥିଲେ, ଏବେ ଆଉ 3% ମିଶିକି 53% ପାଇବେ। ଅର୍ଥାତ୍ ଯେତିକି ସାଲାରୀ ଆପଣଙ୍କର ମୂଳ ସାଲାରୀ, ବେସିକ୍ ସାଲାରୀ, ତାର ଅଧାଠୁ ଅଧିକ ନିଶ୍ଚିତ ଭାବରେ ଆପଣଙ୍କ ସାଲାରୀରେ ଆଡ଼୍ ହେବ। ତେଣୁ କ'ଣ ଡିଟେଲ ରହିଛି, ଆମେ ନିଶ୍ଚିତ ଭାବରେ ଜାଣିବା। ତା ପୂର୍ବରୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ବର୍ଷର ବିଭିନ୍ନ ସମୟରେ ଯେଉଁ ଡିଏ ବଢ଼ାନ୍ତି, ଆପଣ ଜାଣିଛନ୍ତି, ଜୁଲାଇ ମାସରେ ବଢ଼ିବା ପାଇଁ ଯେଉଁ ସେଣ୍ଟର ଅଛନ୍ତି, ଆକଳନ ସେଣ୍ଟର, ତାହା ଅନୁମାନ କରିଛନ୍ତି। ଏଥର 3% ବଢ଼ିବ ବୋଲି ଶୁଣାଯାଉଛି। କାହିଁକିନା ଆପଣମାନେ ବି ଜାଣିଛନ୍ତି, 3, 4 ଏଇଭଳିଆ ପରସେଣ୍ଟ ହିଁ ବଢ଼େ, ତାର ଯେଉଁ ନିୟମ ଅଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କର୍ମଚାରୀ ପାଇଲେ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କର୍ମଚାରୀ ମଧ୍ୟ ନିଶ୍ଚିତ ଭାବରେ ଲାଗୁ ହେଇଯିବ ଯେବେଠୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇବେ। ଏବେ ଆପଣ 50% ପାଉଛନ୍ତି, କାରଣ ପୂର୍ବରୁ ଆପଣଙ୍କର ଡିଏ ବଢ଼ିଥିଲା, ବଢ଼ିକି 46ରୁ 50 ହେଇଥିଲା। 50ରେ ଏବେ ବର୍ତ୍ତମାନ 53 ହେବାକୁ ଯାଉଛି। ତେଣୁ ନିଶ୍ଚିତ ଭାବରେ 3% ଆପଣଙ୍କ ସାଲାରୀରେ ବଢ଼ିବ, ଦରମା ବଢ଼ିବ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଆପଣଙ୍କ ଖୁସି ଖବର। ୟା ସହିତ ଅନ୍ୟାନ୍ୟ କିଛି ଚେଞ୍ଜେସ୍ ମଧ୍ୟ ଆସୁଛି। ଯେମିତି ଆପଣଙ୍କୁ ପୂର୍ବରୁ କହିଥିଲି, ଯେଉଁ ଆପଣ ଯେଉଁ ଏମପିଏସ୍ ଆକାଉଣ୍ଟ, ସେଥିରେ ମଧ୍ୟ କିଛି ଚେଞ୍ଜେସ୍ ରହୁଛି। ତେଣୁ କର୍ମଚାରୀମାନଙ୍କ ପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ଖୁସି ଖବର ମିଳିବାକୁ ଯାଉଛି।